ଅଷ୍ଟ୍ରେଲିଆରୁ ଆସିଲା ଏକ ବହୁତ ବଡ଼ ଖରାପ ଖବର। ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଅସ୍ତ୍ର ଏବେ ସିରିଜରୁ ହେଲେ ବାହାର। 2 ଦିନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡେ ନାଇଟ୍ ଟେଷ୍ଟ ପୂର୍ବରୁ ଟିମ୍କୁ ଲାଗିଲା ଏକ ବଡ଼ ଝଟକା। ଟେନସନରେ ରୋହିତ ଏବଂ ଗମ୍ଭୀର। ସମଗ୍ର ଦଳକୁ ଲାଗିଲା ଗଭୀର ଆଘାତ। ମ୍ୟାଚ୍ ୱିନର ଛାଡ଼ିଲେ ସାଥ। ବର୍ତ୍ତମାନ ଅଧିନାୟକଙ୍କୁ ପ୍ଲେଇଂ 11 କରିବା ହୋଇଯିବ କଷ୍ଟକର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲେ ଏହି ଖେଳାଳି। ଅନ୍ୟପକ୍ଷରେ କଙ୍ଗାରୁଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଲା। ସେମାନଙ୍କ ଟେନସନ ହେଲା ଶେଷ। ତେବେ ଦୋସ୍ତ, ଅଷ୍ଟ୍ରେଲିଆରୁ ଟିମ୍ ଇଣ୍ଡିଆ ପାଇଁ ଖରାପ ଖବର କଣ ଏବଂ ଟିମ୍ ଇଣ୍ଡିଆ ପାଇଁ କେଉଁ ବଡ଼ ଖେଳାଳି ସିଧାସଳଖ ସିରିଜରୁ ହେଲେ ବାହାର? ଟିମ୍ ଇଣ୍ଡିଆର କେଉଁ ଖେଳାଳି ପଡ଼ିଆରୁ ସିଧା ପହଞ୍ଚିଲେ ହସ୍ପିଟାଲ ଏବଂ ଡେ ନାଇଟ୍ ଟେଷ୍ଟ ପୂର୍ବରୁ ଭାରତ କିପରି ଏକ ବଡ଼ ଝଟକା ପାଇଲା? ଏହି ଖେଳାଳି ବାହାର ହେବାକୁ କାହିଁକି କୋହଲି ଏବଂ ରୋହିତ ହେଲେ ଟେନସନ? ସର୍ବଶେଷରେ ଏହି ଖେଳାଳି ହସ୍ପିଟାଲରେ ପହଞ୍ଚିବା ପରେ ସମଗ୍ର କଙ୍ଗାରୁ ଦଳରେ ଖୁସିର ଲହରୀ କାହିଁକି? ସର୍ବଶେଷରେ ଏହି ଖେଳାଳି କିଏ, ଯାହାର ଅନୁପସ୍ଥିତି ସମଗ୍ର ଅଷ୍ଟ୍ରେଲିଆ ଦଳ ଉପରେ ପ୍ରାଧାନ୍ୟ ଦେଇଛି? ଏହି ଭିଡିଓରେ ଟିମ୍ ଇଣ୍ଡିଆର ସେହି ଧାକଡ଼ ପ୍ଲେୟାର ବିଷୟରେ ଆମେ ଆପଣଙ୍କୁ କହିବୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କ ଅନୁଯାୟୀ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଜିତିବାକୁ ସମର୍ଥ ହେବ ନା ନାହିଁ, ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏବଂ ଯଦି ବି ଭିଡିଓଟି ଆପଣଙ୍କୁ ପସନ୍ଦ ଆସେ, ଗୋଟେ ଲାଇକ୍ କରିବା ସହିତ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ଦୋସ୍ତ, ଟିମ୍ ଇଣ୍ଡିଆ ଏକ ଭଲ ଅଙ୍ଗରେ ଅଷ୍ଟ୍ରେଲିଆ ଗସ୍ତ ଆରମ୍ଭ କରିଛି। 5 ମ୍ୟାଚ୍ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ କେବଳ କଙ୍ଗାରୁକୁ ପରାସ୍ତ କରିନାହିଁ, ବରଂ ଏକ ବିଜୟ ସହିତ ପୁରା ଯାତ୍ରା ଆରମ୍ଭ କରିଛି। ତଥାପି ଏହି ଯାତ୍ରା ଆରମ୍ଭରୁ ପୂର୍ବରୁ ମଧ୍ୟ କଳ୍ପନା ଜଳ୍ପନା କରାଯାଇଥିଲା ଯେ ଏହି ଯାତ୍ରା ଭାରତୀୟ ଦଳ ପାଇଁ ସହଜ ହେବ ନାହିଁ। କିନ୍ତୁ ଭାରତୀୟ ଖେଳାଳିମାନେ ପଡ଼ିଆରେ 100% ଭଲ ପ୍ରଦର୍ଶନ କରିଥିଲେ ଏବଂ ନିଜ ଘରେ ପ୍ରଥମ ଟେଷ୍ଟରେ କଙ୍ଗାରୁଙ୍କୁ ପରାସ୍ତ କରି ସିରିଜ ଜିତିବା ଆରମ୍ଭ କରିଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆର ଆଖି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଜିତିବାକୁ ସ୍ଥିର ହୋଇଛି ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଡିସେମ୍ବର 6ରୁ 10 ଡିସେମ୍ବର ମଧ୍ୟରେ ଖେଳାଯିବ। ରୋହିତ ଶର୍ମା ତାଙ୍କ ପରିବାରକୁ ସମୟ ଦେବା କାରଣରୁ ପ୍ରଥମ ଟେଷ୍ଟରେ ଖେଳିପାରିନଥିଲେ ଏବଂ ଶୁଭମନ ଗିଲ୍ ଆଙ୍ଗୁଠିରେ ଆଘାତ ଯୋଗୁଁ ଖେଳିପାରିନଥିଲେ। ବର୍ତ୍ତମାନ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳର ଅଧିନାୟକ ହେବେ, କିନ୍ତୁ ଶୁଭମନ ଗିଲ୍ଙ୍କ ଦଳରେ ଯୋଗ ଦେବାର ଯଥେଷ୍ଟ କମ୍ ସମ୍ଭାବନା ରହିଛି। ଶୁଭମନ ଗିଲ୍ଙ୍କ ଆଘାତ ସମ୍ପର୍କରେ ପ୍ରାରମ୍ଭିକ ରିପୋର୍ଟରେ କୁହାଯାଇଛି ଯେ ତାଙ୍କୁ ଅତି କମରେ 2 ସପ୍ତାହ ବିଶ୍ରାମ ନେବାକୁ ପଡ଼ିବ। ଭାରତୀୟ ଦଳର ବୋଲିଂ ପ୍ରଶିକ୍ଷକ ମର୍ନେ ମର୍କେଲ ସୂଚନା ଦେଇଛନ୍ତି, ଯଦି ତାଙ୍କ ଆଘାତରେ ଉନ୍ନତି ହୁଏ, ତେବେ ସେ ପ୍ରଥମ ଟେଷ୍ଟରେ ଖେଳିପାରନ୍ତି। ତେବେ ଆଘାତ ଗୁରୁତର ଥିବାରୁ ସେ ପ୍ରଥମ ଟେଷ୍ଟକୁ ଖେଳିପାରିନଥିଲେ। ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଛି ଯେ ଶୁଭମନ ଗିଲ୍ 31 ନଭେମ୍ବରରୁ 1 ଡିସେମ୍ବର ପର୍ଯ୍ୟନ୍ତ ହେବାକୁ ଥିବା ଡେ ନାଇଟ୍ ଅଭ୍ୟାସ ମ୍ୟାଚରେ ମଧ୍ୟ ଖେଳିପାରିବେ ନାହିଁ। ଏହି ଅଭ୍ୟାସ ମ୍ୟାଚ୍ ହେଉଛି ଆଡିଲେଡ୍ରେ ହେବାକୁ ଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ ପାଇଁ ଏକ ଅଭ୍ୟାସ ମ୍ୟାଚ୍। ଗୋଟିଏ ରିପୋର୍ଟ ଅନୁଯାୟୀ ଶୁଭମନ ଗିଲ୍କୁ ଡକ୍ଟର 10ରୁ 14 ଦିନ ଯାଏଁ ଆରାମ କରିବାକୁ ସମୟ ଦେଇଛନ୍ତି। ସେ ପ୍ରାକ୍ଟିସ ମ୍ୟାଚରେ ମଧ୍ୟ ଖେଳିବେ ନାହିଁ ଓ ଆଡିଲେଡ୍ରେ ହେବାକୁ ଥିବା ଟେଷ୍ଟ ମଧ୍ୟ ଖେଳିବାର ସମ୍ଭାବନା ବହୁତ କମ୍ ରହିଛି। ଏହାପରେ ଭଲ ହୋଇଯିବା ପରେ ମଧ୍ୟ ପଡ଼ିଆକୁ ଓହ୍ଲାଇବା ଆଗରୁ ତାଙ୍କୁ ଏକ ଭଲ ପ୍ରାକ୍ଟିସର ମଧ୍ୟ ଆବଶ୍ୟକତା ରହିଛି। ଗିଲ୍ଙ୍କ ସ୍ଥାନରେ କିଏ ହେବେ ଭର୍ତ୍ତି? 4 ବର୍ଷ ପୂର୍ବରୁ ହୋଇଥିବା ଗାବା ଟେଷ୍ଟରେ ଗିଲ୍ ବହୁତ ବଢ଼ିଆ ଆରମ୍ଭ କରିଥିଲେ, କିନ୍ତୁ ଏବେ ଗିଲ୍ଙ୍କ ଇଞ୍ଜୁରି ଭାରତ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଦୋସ୍ତ, ଆପଣଙ୍କୁ କଣ ଲାଗୁଛି, ଶୁଭମନ ଗିଲ୍କୁ କେଉଁ ଖେଳାଳି ରିପ୍ଲେସ୍ କରିପାରିବେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।